ସୁଧୀର କୁମାର ସାମଲ, ପୂର୍ବତନ ବିଧାୟକ। ଆଜି ଆମର ଜନନାୟକ, ଯିଏକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଭାରତବର୍ଷ, ଓଡ଼ିଶାର ଆମର ସଡ଼କ ପରିବହନ ଏବଂ କୃଷି ବିଭାଗ ମନ୍ତ୍ରୀ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ତାଙ୍କ ଦେହାନ୍ତ ପରେ ଆଜି ଗୋଟେ ଶୋକସଭା ଆୟୋଜନ କରିଥିଲେ ଗନ୍ଦିଆ ଆଞ୍ଚଳିକ ବିକାଶ ପରିଷଦ ତରଫରୁ। ଆଜି ଆମେ ପୂର୍ବତନ ବିଧାୟକ ନବୀନ ଭାଇନାଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବର୍ଗ ସମସ୍ତ ଲୋକ ସାମିଲ ହେଇଥିଲେ। ସେ ଅପୂରଣୀୟ କ୍ଷତି ଘଟିଛି, ଯିଏକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ପାଇଁ ଦାୟିତ୍ୱ ନେଲା ପରେ ସଡ଼କ ପରିବହନ, କୃଷି ସବୁବେଳେ ଅହରହ କାମ କରିଛନ୍ତି ଏବଂ ସଡ଼କ କିପରି ଭାବରେ ନୂତନ ସଡ଼କ ତିଆରି ହେଇପାରିବ, ଏନ୍ଏଚ୍ଆଇର ଡେଭଲପମେଣ୍ଟ, କୃଷି ବିଭାଗର ଡେଭଲପମେଣ୍ଟ, ଜିଲ୍ଲାର ଡେଭଲପମେଣ୍ଟ କିଭଳି କାମ ହେଇପାରିବ, ସେ ଦଳରୁ ଉର୍ଦ୍ଧ୍ୱରେ ଥାଇ କାମ କରୁଥିଲେ। ସେ କୌଣସି ଦଳ ଯଦି ସେ ଗୋଟେ ଦଳ ନିର୍ଦ୍ଦିଷ୍ଟ ଦଳର ମନ୍ତ୍ରୀ ହେଇଥିଲେ, କିନ୍ତୁ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ସେ ସ୍ନେହ ଶ୍ରଦ୍ଧା କରୁଥିଲେ। ଅମାୟିକ ବ୍ୟକ୍ତି ଥିଲେ। ତାଙ୍କ ପାଇଁ ଆଜି ଗଭୀର ଶୋକ ପ୍ରସ୍ତାବ ଆମେ ଦେଇଛୁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କୁ ସବୁଦିନ ଓଡ଼ିଶାବାସୀ, ଢେଙ୍କାନାଳବାସୀ ମନେ ପକାନ୍ତୁ ଏବଂ ସେ କିଭଳି ଭାବରେ ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ ଏବଂ ପରିବାର ବର୍ଗଙ୍କୁ ପ୍ରଭୁ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଢେଙ୍କାନାଳ। ଆଜି ଆମର ଗନ୍ଦିଆର କପିଳାସ ମହାବିଦ୍ୟାଳୟ ପରିସରରେ ସ୍ୱର୍ଗତ ଡକ୍ଟର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା ଏବଂ ଆଜିର ଏହି ସଭାରେ ଆମର ଦୁଇ ପୂର୍ବତନ ବିଧାୟକ ଥିଲେ, ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ ଏବଂ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଥିଲେ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ବର୍ତ୍ତମାନର ବି ମଧ୍ୟ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଥିଲେ। ତାଙ୍କ ସହିତ ମଧ୍ୟ ଗନ୍ଦିଆର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ରହି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ କରିଥିଲେ। ସେ ଜଣେ ଏକଧାରାରେ ଜଣେ ମିଷ୍ଟଭାଷୀ, ପରୋପକାରୀ ଲୋକ ଥିଲେ ଏବଂ ଲୋକମାନଙ୍କର ସେବାରେ ସେ ନିଜକୁ ନିୟୋଜିତ ରଖିଥିଲେ। ପେଶାରେ ଜଣେ ଡକ୍ଟର ଥିଲେ। ଆଜି ତାଙ୍କର ବିୟୋଗରେ କେବଳ ଯେ ଢେଙ୍କାନାଳ, ଅନୁଗୁଳ, ତାଳଚେର ନୁହେଁ, ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତ ଜଣେ ବୀର ପୁରୁଷଙ୍କୁ ଆଜି ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ମାଟି ହରେଇଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ତାଙ୍କ ପରିବାରକୁ, ଆଜି ଶୋକସନ୍ତପ୍ତ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କ ଆତ୍ମାର ଶାନ୍ତି ମିଳୁ।
ନବୀନ ନନ୍ଦ, ପୂର୍ବତନ ବିଧାୟକ, ଗନ୍ଦିଆ ଓ ଢେଙ୍କାନାଳ। ଆଜି ଗନ୍ଦିଆ କପିଳାସ ମହାବିଦ୍ୟାଳୟ ପରିସରରେ ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଏକ ସର୍ବଦଳୀୟ ସଭାର ଡକ୍ଟର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି, ତାଙ୍କର ବିୟୋଗରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେ ଅନୁଷ୍ଠିତ ସଭା, ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାକୁ ଆମେ ଆସିଥିଲୁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ଆଉ ତାଙ୍କ ସମୟରେ ଓଡ଼ିଶାରେ 99 ମସିହା ପରେ ରାଜପଥର ବିକାଶ ହେଇଥିଲା। 1600 କିଲୋମିଟର ଥିଲା 1999 ମସିହା ପର୍ଯ୍ୟନ୍ତ। 1999 ମସିହା ପରେ 2004 ଭିତରେ ତାଙ୍କ ସମୟରେ 1600 କିଲୋମିଟର ରାଜପଥ ଓଡ଼ିଶାରେ ହେଇପାରିଥିଲା। ସେ ଓଡ଼ିଶାର ବିକାଶ ପାଇଁ ସର୍ବଦା ଚିନ୍ତିତ ଥିଲେ। ଆଉ ଗୋଟେ ଅଞ୍ଚଳର କମ୍ୟୁନିକେସନ୍ ହେଉଛି ଗୋଟେ ବିକାଶର ଇଣ୍ଡିକେଟର। ତେଣୁ ବିକାଶ, ସେ ଅଞ୍ଚଳକୁ ରାସ୍ତାର ଘାଟର ସୁବିଧା ନଥିଲେ ସେ ଅଞ୍ଚଳ ବିକାଶ ହେଇପାରେନି। ଆଜି ଯଦି ଆମ ଅଞ୍ଚଳ ବିକଶିତ ହେଇଛି, ରାସ୍ତାଘାଟର ବିକାଶ ପାଇଁ ହେଇଛି। ତେଣୁ ଡକ୍ଟର ପ୍ରଧାନ ତାଙ୍କର ଅବଦାନ ବହୁତ। ତେଣୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଜି ଆୟୋଜନ କଲା, ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ତାଙ୍କ ଶୋକ ସନ୍ତପ୍ତ ପରିବାର ପାଇଁ ମଧ୍ୟ ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ।
କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ, ଗନ୍ଦିଆ ପଞ୍ଚାୟତ ସମିତି ତଥା ଆବାହକ, ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ରାଜନେତା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସୁପୁତ୍ର, ଓଡ଼ିଶାର ଗୌରବ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତରେ ଦଳମତ ନିର୍ବିଶେଷରେ ଶୋକର ଛାୟା ଚାରିଆଡ଼େ ଖେଳିଯାଇଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତିବିଶେଷ, ସାମାଜିକ ବ୍ୟକ୍ତିବିଶେଷ ସମସ୍ତେ ତାଙ୍କ ଅବର୍ତ୍ତମାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ଏ ପରିପ୍ରେକ୍ଷୀରେ ଆମେ ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଏଠି ଏକ ଦଳମତ ନିର୍ବିଶେଷରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା ଗନ୍ଦିଆ କପିଳାସ ମହାବିଦ୍ୟାଳୟ ପରିସରରେ। ଏଠି ଆଜି ଗନ୍ଦିଆ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ବରିଷ୍ଠରାଜନେତା, ଜନପ୍ରତିନିଧି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମ୍ମାନୀୟା ଅର୍ଚ୍ଚନା ପୁହାଣ ମହୋଦୟା, ଆମ ଅଞ୍ଚଳର ସବୁ ବିଭିନ୍ନ ରାଜନୈତିକ ଦଳର ସରପଞ୍ଚ, ସମିତି ସଭ୍ୟ ଆଉ ବିଶିଷ୍ଟ ଲୋକ, ଆଇନଜୀବୀ, ସମାଜସେବୀ ସମସ୍ତେ ଆଜି ଏଠି ଯୋଗଦାନ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ଆଉ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସ୍ବର୍ଗତଦେବେନ୍ଦ୍ରପ୍ରଧାନଙ୍କ ସ୍ମୃତିରେ ସମସ୍ତେ ସ୍ମୃତିଚାରଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଗ ଦେଇଥିବାରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।